ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ଦେଖିଥିବେ ଆପଣଙ୍କ ଗାଁରେ କମ୍ ସେ କମ୍ ଅଧିକାଂଶ ଲୋକମାନେ କିଏ ଦୋକାନ ଦେଇଛି ତ କିଏ ଦିନ ମଜୁରିଆ କରୁଛି, କିଏ ଗାଁ ଗାଁ ବୁଲି ବୁଲି କିଛି ସାମାନ ପତ୍ର ବିକୁଛନ୍ତି, ଆଉ କିଏ ଏମିତି ବଡ଼ ବଡ଼ ଫ୍ୟାକ୍ଟ୍ରି ମଧ୍ୟ ଦେଇଛନ୍ତି। କିନ୍ତୁ ଆପଣମାନେ ଜାଣିଥିବେ, ସମସ୍ତଙ୍କ ଭାଗ୍ୟ ସମାନ ନଥାଏ ଆଉ ସମସ୍ତଙ୍କ ଭାଗ୍ୟରେ ରାଜଜୋଟକ ନଥାଏ ଆଉ ସବୁଦିନ ସମସ୍ତଙ୍କ ବେପାର ଠିକ୍ ଭାବରେ ହେଉନଥାଏ। ଆଜି ହୁଏତ ଆପଣମାନେ 10 ଟଙ୍କା ବିକ୍ରି କଲେ, ହୁଏତ କାଲି ଆପଣଙ୍କୁ ବହିନୀ ମଧ୍ୟ କରିବାକୁ ସୁଯୋଗ ମିଳିବ ନାହିଁ। ଏହିସବୁ ସମସ୍ୟା ଅଧିକାଂଶ ବ୍ୟକ୍ତିମାନଙ୍କର ହେଉଛି, କାହିଁକିନା ଆଜିକାଲି କମ୍ପିଟିସନ୍ ମାର୍କେଟ। ଆପଣମାନେ ଦେଖୁଥିବେ, ଗୋଟେ ଜାଗାରେ ଦୁଇଟା ତିନିଟା ଦୋକାନ ରହୁଛି, ଫଳରେ କମ୍ପିଟିସନ୍ ବଢ଼ିଯାଉଛି। ତାପରେ ଆପଣମାନେ ଭାବନ୍ତି, ମୋର କ'ଣ ପ୍ରୋବ୍ଲେମ୍ ଅଛି ଯେ ମୋର ବିକ୍ରି ହେଉନାହିଁ, କ'ଣ ପାଇଁ ମୋ ପାଖକୁ ଗ୍ରାହକ ଆସୁନାହାନ୍ତି, ଏସବୁ ଆପଣମାନେ ଚିନ୍ତା କରନ୍ତି। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ମୁଁ ଆପଣଙ୍କୁ ଗୋଟିଏ ସବୁଠାରୁ ଚମତ୍କାରୀ ଉପାୟ କହୁଛି, ଆପଣମାନେ ସେହି ଉପାୟ ଥରେ ପ୍ରୟୋଗ କରନ୍ତୁ। ଦେଖନ୍ତୁ, ପ୍ରୟୋଗ କରିବାରେ ଆପଣମାନଙ୍କର କୌଣସି ଆପତ୍ତି ନଥିବା ଦରକାର, କାହିଁକିନା ଆପଣମାନେ ସବୁକିଛି ଟ୍ରାଏ କରିବା ନିହାତି ଆବଶ୍ୟକ। ଧରନ୍ତୁ ଆପଣ ଯଦିଚ କୌଣସି ଉପାୟ କରୁ କରୁ ଯଦିଚ ଠିକ୍ ଭାବରେ ଗୋଟିଏ ଉପାୟ କରିଦେଲେ, ତାହେଲେ ଆପଣଙ୍କର ଭାଗ୍ୟ ବଦଳିଯିବ। ତେଣୁ ଆପଣମାନେ ସବୁକିଛି ପ୍ରୟୋଗ କରିବା ନିହାତି ଦରକାର ଆଉ ଏହିସବୁ ଆପଣମାନଙ୍କର ବିଶ୍ୱାସରେ ହିଁ ହୋଇଥାଏ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟିଏ ଯନ୍ତ୍ର ବିଷୟରେ କହୁଛି। ଆପଣମାନେ କେବଳ ନିଜ ଦୋକାନରେ ଏହା ଲେଖିବେ ଏବଂ ଗୋଟିଏ କାଗଜରେ ଲେଖିକି ଆପଣ ନିଜ ପର୍ସରେ ରଖିବେ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଯନ୍ତ୍ର ସହ ହେଉଛି। ଆପଣମାନେ ଏହି ଯନ୍ତ୍ରଟିକୁ ଭଲ ଭାବେ ଦେଖନ୍ତୁ। ଏହି ଯନ୍ତ୍ରଟିକୁ ହିଁ ଆପଣଙ୍କୁ ପ୍ରୟୋଗ କରିବାକୁ ପଡ଼ିବ। ସର୍ବପ୍ରଥମେ ଆପଣ କ'ଣ କରିବେ? ଶୁଭ ମୁହୂର୍ତ୍ତ, ଆପଣମାନେ କ୍ୟାଲେଣ୍ଡର ଦେଖନ୍ତୁ, ଶୁଭ ମୁହୂର୍ତ୍ତ କେଉଁ ଦିନ ଅଛି, ସେଇଦିନ ଏହି ଯନ୍ତ୍ରଟିକୁ ଆପଣ ବ୍ରହ୍ମ ମୁହୂର୍ତ୍ତରେ ଉଠିବେ ଏବଂ ଏହି ଯନ୍ତ୍ରଟି ଲେଖିବେ। ତ ଆପଣମାନେ କେମିତି ଲେଖିବେ ଦେଖନ୍ତୁ। ଆପଣମାନେ ଶୁଭ ମୁହୂର୍ତ୍ତରେ ବ୍ରହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରିବେ, ସ୍ନାନ ଇତ୍ୟାଦି କର୍ମ କରିବେ, ଶୁଦ୍ଧ ବସ୍ତ୍ର ପରିଧାନ କରିବେ ଏବଂ ଆପଣଙ୍କ ଦୋକାନକୁ ଚାଲିଯିବେ ଏବଂ ଦୋକାନରେ ନାଲି ରଙ୍ଗ ମାଧ୍ୟମରେ ଦେଖନ୍ତୁ, କୁଙ୍କୁମ କିମ୍ବା ସିନ୍ଦୁର ମାଧ୍ୟମରେ ଆପଣ ଏହି ଯନ୍ତ୍ରଟିକୁ ଦିବାରରେ ଲେଖିବେ, ବୁଝିଲେ? ଦିବାରରେ ଲେଖିବେ। ତାପରେ ଆହୁରି ଖଣ୍ଡିଏ ଆପଣ ଲେଖିବେ, ସେଇଟା ଗୋଟେ କାଗଜ ନେବେ କି ଭୁଜପତ୍ର ନିଅନ୍ତୁ, କାଗଜ ନେଲେ ମଧ୍ୟ ଚଳିବ ଏହି ଯନ୍ତ୍ର। ତାପରେ ନାଲି ରଙ୍ଗରେ ସେହି କାଗଜରେ ଏହି ଯନ୍ତ୍ରଟିକୁ ଆପଣ ଆଙ୍କନ୍ତୁ। ତାପରେ ସେଇଟାକୁ କ'ଣ କରିବେ? ଆପଣଙ୍କ ପକେଟରେ ସବୁବେଳେ ରଖିବେ। ତାପରେ ଯେଉଁ ଦିବାରର ଯନ୍ତ୍ର ଏବଂ ଆପଣଙ୍କର କାଗଜର ଯନ୍ତ୍ରଟିକୁ ଧୂପ, ଦୀପ ଇତ୍ୟାଦି ପ୍ରତିଦିନ ଅର୍ପଣ କରିବେ। ତାପରେ ଦେଖିବେ, ଆପଣଙ୍କ ବେପାର ନିଶ୍ଚିତ ଭାବରେ ବୃଦ୍ଧି ହେବ, ତା ସହିତ ଲାଭବାନ ମଧ୍ୟ ହେବେ।
ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି, ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା। ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି, ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ, ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶନ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମ।